ଆମ ରାଜ୍ୟକୁ ଫେରିଲେ, ଆମ ରାଜ୍ୟ ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 9କୁ ବୃଦ୍ଧି ପାଇଛି। ଗତକାଲି ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ୟୁଏରୁ ଫେରିଥିବା ଜଣେ 31 ବର୍ଷ ବୟସ୍କ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏ ବ୍ୟକ୍ତି ଜଣଙ୍କର ଘର ହେଉଛି କେନ୍ଦୁଝର ଜିଲ୍ଲାରେ। ସେ କରୋନା ପଜିଟିଭ୍ ଥିଲେ ଏବଂ ଜେନମ୍ ସିକ୍ୱେନ୍ସିଂ ପରେ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ରହିଛି। ସେପଟେ ଗତ 26 ତାରିଖରୁ ଧୀରେ ଧୀରେ ଉପରମୁହାଁ ହେଉଛି କରୋନା। 26 ତାରିଖରେ 112 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 4 ଦିନ ମଧ୍ୟରେ ଏହା ପ୍ରାୟ 100% ବୃଦ୍ଧି ପାଇ 221ରେ ପହଞ୍ଚିଗଲାଣି। ଆମ ରାଜ୍ୟକୁ ଫେରିଲେ, ଆମ ରାଜ୍ୟ ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 9କୁ ବୃଦ୍ଧି ପାଇଛି। ଗତକାଲି ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ୟୁଏରୁ ଫେରିଥିବା ଜଣେ 31 ବର୍ଷ ବୟସ୍କ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏ ବ୍ୟକ୍ତି ଜଣଙ୍କର ଘର ହେଉଛି କେନ୍ଦୁଝର ଜିଲ୍ଲାରେ। ସେ କରୋନା ପଜିଟିଭ୍ ଥିଲେ ଏବଂ ଜେନମ୍ ସିକ୍ୱେନ୍ସିଂ ପରେ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ରହିଛି। ସେପଟେ ଗତ 26 ତାରିଖରୁ ଧୀରେ ଧୀରେ ଉପରମୁହାଁ ହେଉଛି କରୋନା। 26 ତାରିଖରେ 112 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 4 ଦିନ ମଧ୍ୟରେ ଏହା ପ୍ରାୟ 100% ବୃଦ୍ଧି ପାଇ 221ରେ ପହଞ୍ଚିଗଲାଣି।